ମୁଁ ମନା କରୁଛି, ହେଲେ ମୋ କଥା ଶୁଣିଲୁନୁ। ଆରେ, ତାଙ୍କ ପାଖରେ ବାହୁ ବଳ ଅଛି, ଧନ ବଳ ବି ଅଛି, ଆମକୁ ମୁଣ୍ଡ ନୁହେଁବାକୁ ପଡ଼ିବ। ତାଙ୍କ ସାଙ୍ଗରେ ଶତ୍ରୁତା କରି କଣ ଲାଭ ପାଇଲୁ? ହେ ବାପା, ଆରେ ଠାକୁରଙ୍କ ଦୟାରୁ ସିନା କିଛି ହେଲାନି, ହେଲେ କହିଲୁ କାଲି ଯଦି ତୋର କିଛି ହେଇଯାଇଥାନ୍ତା।
ହଁ ରେ ଭୋଳା, ତୋ ବାପା ଠିକ କଥା କହୁଛନ୍ତି। ଆମର ଆଗକୁ ପଛକୁ ଆଉ କିଏ ଅଛି? ତୁ ତ ଆମର ସାହା ଭରସା। ତୋର କିଛି ହେଇଗଲେ ଆମର କଣ ହବ କହିଲୁ ବାପା?
ଆରେ ଆମେ ହେଲୁ ମହାରାଣା ପୁଅ, ପଥରରେ ମୂର୍ତ୍ତି ଗଢ଼ିବା ଆମର କୂଳ ବେଉସା। ଏବେ ସିନା ମୂର୍ତ୍ତି କାରବାରରୁ ଭଲ ଦି ପଇସା ମିଳୁନି ବୋଲି ଆମେ ବିଲବାଡ଼ି ଉପରେ ନିର୍ଭର କରୁଛୁ। ଆଉ ସେ ଚୌଧୁରୀ ଯୋଉ ଚକ୍ରାନ୍ତ କରି ଆମକୁ ଜମିରୁ ବେଦଖଲ କରିଛି, ତୁ କଣ ଭାବୁଛୁ ଭଗବାନ ତାର ବିଚାର କରିବେନି? ନିଶ୍ଚୟ କରିବେ। ତୁ ମନ ଉଣା କରନା ବାପା। ଆରେ ଆଜି ବି ଆମେ ପଥର କାମ କଲେ ଆମ ପାଞ୍ଚ ପ୍ରାଣୀଙ୍କ ପେଟ ଅପସା ରହିବନି।
ହଁ ଭାଇ, ତୁ ତ ଏତେ ସୁନ୍ଦର ମୂର୍ତ୍ତି ଗଢୁ, ତୁ ଚାହିଁଲେ ପଥର ଦେହରେ ଫୁଲ ଫୁଟିବ ଆଉ ଆମ ସମସ୍ତଙ୍କ ମୁହଁରେ ହସ ଫୁଟିବ।
ହଁ ବାପା, ତମେ ଯଦି ସେ ମୂର୍ତ୍ତି କାମ କରନ୍ତ ତେବେ ମୁଁ ତମଠୁ ଶିଖି ଧରମା ପରି କୋଣାର୍କ ମନ୍ଦିରର ଚୁଳି ମାରନ୍ତି।
ହଁ ହଁ, ମାରିବୁ ମାରିବୁ। ଆରେ ବାପ ସେ ବେଟା ଜାଦା। ବୁଝିଲୁ ଭୋଳା ଭାଇ, ଏଥର ଭୋଳାନାଥଙ୍କୁ ମୁଣ୍ଡିଆ ମାରି ତୁ ତ ମୂର୍ତ୍ତି କାମ ଆରମ୍ଭ କରିଦେ।
ଆପଣ ଏତେବେଳେ ଯାଏଁ ଦେଖୁଥିଲେ ଗଡ଼ ମଧୁପୁର ଗାଁର ଜାଗର ଯାତ୍ରା। ଏଇ ଯାତ୍ରାର ମୁଖ୍ୟ ଆକର୍ଷଣ ହେଉଛି ପ୍ରଭୁ ଶିବଙ୍କର ଏଇ ସୁନ୍ଦର ମୂର୍ତ୍ତିଟି, ଯାହାର ଚାରୁକଳା ଆପଣଙ୍କୁ ନିଶ୍ଚୟ ମୁଗ୍ଧ କରିଥିବ। ଏଇ ମୂର୍ତ୍ତିକୁ ଯୋଉ ଶିଳ୍ପୀ ନିର୍ମାଣ କରିଛନ୍ତି, ଆସନ୍ତୁ ତାଙ୍କୁ ଭେଟିବା। ସିଏ ହେଉଛନ୍ତି ଭୋଳା ଓରଫ ଭୋଳା ମହାରାଣା। ଆଚ୍ଛା ଭୋଳା ବାବୁ, ଏତେ ସୁନ୍ଦର ମୂର୍ତ୍ତି ଗଢ଼ିବା ଆପଣ ଶିଖିଲେ କୋଉଠୁ?
ମୂର୍ତ୍ତି ଗଢ଼ିବା ଆମ କୂଳ ବ୍ୟବସାୟ। ମୋ ଜେଜେବାପା ବହୁତ ବଡ଼ କାରିଗର ଥିଲେ, ତାଙ୍କର ବହୁତ ନାଁ ବି ଥିଲା। ପିଲାଟି ଦିନରୁ ତାଙ୍କରି ପାଖରୁ ନିହଣ ମୁଗୁର ଧରିବା ଶିଖିଛି। ଆଉ
ଆପଣ ଜାଣନ୍ତି, ଦେଶ ବିଦେଶରେ ଏଇଭଳି ଶିଳ୍ପକଳାର ବହୁତ ଆଦର ଆଉ ଚାହିଦା ରହିଛି। ଆପଣ ବାହାରକୁ ନ ଯାଇ ନିଜ ପ୍ରତିଭାକୁ ଏମିତି ବଣମଲ୍ଲୀ ପରି ଏଠି ନଷ୍ଟ କାଇଁ କରୁଛନ୍ତି?
ଆଜ୍ଞା, ଏଠି ପରା ମୂର୍ତ୍ତି ବିକିଲେ ସହରୀ ବାବୁ ମାନେ ପାଣିଆ କ୍ଷୀରର ଦାମ ବି ଦିଅନ୍ତିନି।
ଆରେ ରହ, ତାକୁ ଧରନ୍ତିନି।
ମୁଁ କଣ ଜାଣିଛି?
ମାନେ ପ୍ରକୃତ କଥା ହଉଛି, ଭିଟା ମାଟି ଛାଡିକିରି ବାହାରକୁ ଯିବାକୁ ଭରସା ପାଉନି।
ନାଇଁ, ଆପଣଙ୍କ ସାଙ୍ଗଙ୍କ ଅଭିଯୋଗ ହୁଏତ ସତ ହେଇପାରେ, କିନ୍ତୁ ଆପଣ ଜାଣିଛନ୍ତି ସହରରେ ଏମିତି ଅନେକ ସଂସ୍ଥା ଅଛି ଯୋଉଠି ଗଲେ ଆପଣଙ୍କ ମାନ ସମ୍ମାନ ବଢିବ ଆଉ ଅନେକ ଟଙ୍କା ରୋଜଗାର କରିପାରିବେ।
ସେ କଥା ଆଜ୍ଞା ମୁଁ ଭାବିନି।
ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। କିନ୍ତୁ ହଁ, ଗୋଟେ ଅନୁରୋଧ ରହିଲା, ଏଇ ବିଷୟରେ ଟିକେ ଚିନ୍ତା କରିବେ ଆଉ ଆପଣଙ୍କ ପ୍ରତିଭାକୁ ଦୁନିଆ ସାମ୍ନାକୁ ଆଣି ଆମ ଓଡ଼ିଶାର ଗୌରବ ବଢେଇବେ।